ବିରୋଧୀ କହିଲେ ସମ୍ବଲପୁର ହିଂସାକାଣ୍ଡ ପାଇଁ ସରକାର ଦୋଷୀ। କେମିତି ଫେଲ୍ ମାରିଲା ଗୁଇନ୍ଦା? କେମିତି ଫେଲ୍ ମାରିଲା ପୋଲିସ? କାହା ନିର୍ଦ୍ଦେଶରେ ପୋଲିସ ଦେଲାନି ସୁରକ୍ଷା? ପ୍ରଶ୍ନ କଲା ବିଜେପି। କଂଗ୍ରେସ କହିଲା ସରକାରଙ୍କ ବ୍ୟବସ୍ଥା ଏମିତି ଯେ ନିଜ ପୋଲିସ ଖାଇଲେ ମାଡ଼। ବିଜେଡି କହିଲା ହିଂସାକାଣ୍ଡକୁ ନେଇ ନହେଉ ରାଜନୀତି। ହନୁମାନ ଜୟନ୍ତୀ ପାଳନ ଅବସରରେ ଘଟିଲା ହିଂସା। ଏଥିରେ ଆହତ ହେଲେ ଅନେକ ଲୋକ। ଆଉ ତାପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ବଲପୁରରୁ ଫେରିବା ପରେ ଆଜି ଗଣମାଧ୍ୟମ ଆଗରେ କହିଛନ୍ତି ଏହି ଘଟଣା ପାଇଁ କିଏ ଦାୟୀ। ବିଜେପି କହିଛି ପୋଲିସ ଆଗରୁ ସୁରକ୍ଷା ଦେଉଥିଲା, ଏବେ କାହିଁକି ଦେଲା ନାହିଁ? କାହା ନିର୍ଦ୍ଦେଶରେ ସୁରକ୍ଷା ଦେଲା ନାହିଁ? ଗୁଇନ୍ଦା ରିପୋର୍ଟ ଥାଇ ମଧ୍ୟ ସୁରକ୍ଷା ଦେଲେ ନାହିଁ କାହିଁକି? ନା କାହାର ଅଦୃଶ୍ୟ ନିର୍ଦ୍ଦେଶରେ ଏ ପ୍ରକାର ଘଟଣା ଘଟୁ ବୋଲି ଚାହିଁଲା ପୋଲିସ? ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଉଥିବା ବେଳେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ପୋଲିସ ଫେଲ୍ ମାରିଛି, କାହିଁକି ଏକ ଅମୂଲ୍ୟ ଜୀବନ ଚାଲିଗଲା? ପୋଲିସ ନିଜେ ସମ୍ପୃକ୍ତ ଏ ଘଟଣା ଘଟିବା ପାଇଁ ବୋଲି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ କହିଛନ୍ତି।
ଏବଂ ହିଂସାକାଣ୍ଡକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ବାରମ୍ବାର ଉସ୍କଉଛନ୍ତି ଏବଂ ହିଂସା କରୁଛନ୍ତି। ଏସବୁ କରାଗଲା ପରେ ମଧ୍ୟ, ଜାଣିଲା ପରେ ମଧ୍ୟ ପୋଲିସ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କାହିଁକି ଚୁପ୍ ବସିଥିଲେ? କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ଯାହାଫଳରେ ଗୋଟିଏ ଅମୂଲ୍ୟ ଜୀବନ ମଧ୍ୟ ଚାଲିଗଲା।
ସେପଟେ କଂଗ୍ରେସ ମଧ୍ୟ ଏହି ଘଟଣାକୁ ନେଇ ସରକାରଙ୍କୁ ଘେରିଛି। ଏଭଳି ଏକ ଘଟଣା ଘଟିବ ବୋଲି ସରକାର ଆଗରୁ କାହିଁକି ପ୍ରସ୍ତୁତ ହୋଇନଥିଲେ? ପ୍ରଶାସନର ଆକଳନ କାହିଁକି ଭୁଲ ହେଲା? ପୋଲିସ ଅଫିସରମାନେ ମାଡ଼ ଖାଇଯିବେ, ଏହା ସରକାରଙ୍କ କି ସଫଳତା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ପୋଲିସ ହିଂସାକୁ ରୋକିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଧର୍ମ ହେଉଛି ମଣିଷର ଉଚ୍ଚତର ଭାବନା, କିନ୍ତୁ ତାକୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁମାନେ ଟ୍ୱିଷ୍ଟ କରୁଛନ୍ତି ସେମାନଙ୍କୁ ସମସ୍ତେ ନିନ୍ଦା କରିବା ଉଚିତ। ରାଜନୈତିକ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ ନୁହେଁ ବୋଲି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଅତି ଦୁଃଖଦାୟକ, ଅନଫର୍ଚୁନେଟ୍। ପ୍ରଥମତଃ ଯେଉଁ ପୋଲିସ କର୍ମଚାରୀମାନେ ଏଥିରେ ଆହତ ହେଇଛନ୍ତି, ଆମେ ସେମାନଙ୍କ ପ୍ରତି ସମବେଦନା ଜ୍ଞାପନ କରୁଛୁ ଏବଂ ସରକାରଙ୍କୁ ନିନ୍ଦା କରୁଛୁ ଯେ ଏଭଳି ଗୋଟିଏ ଘଟଣା ଘଟିବ ବୋଲି ସେମାନେ କାହିଁକି ପୂର୍ବରୁ ପ୍ରସ୍ତୁତ ହେଇନଥିଲେ, ସେମାନଙ୍କର ଆସେସମେଣ୍ଟ କାହିଁକି ଏମିତି ଭୁଲଭାଲ ହେଲା। ଆଗରୁ ଯଦି ସେମାନେ ଠିକ୍ ଭାବରେ ପ୍ରସ୍ତୁତ ହେଇଥାନ୍ତେ, ତାହେଲେ ହୁଏତ ଏ ବ୍ୟବସ୍ଥାକୁ କଣ୍ଟ୍ରୋଲ କରି ହେଇଥାନ୍ତେ।
ସରକାର କ'ଣ ଏଥିରେ ଫେଲ୍ ମାରିଛନ୍ତି?
ନିଶ୍ଚିତ ଭାବରେ, ଯଦି ତାଙ୍କ ନିଜର ପୋଲିସ ଅଫିସରମାନେ ମାଡ଼ ଖାଇଯିବେ, ତାହେଲେ ସରକାରଙ୍କର ସେଇଟା ସଫଳତା?
ଆଇନ ଅନୁଯାୟୀ ଯାହାର କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ର୍ୟୁମର ମଙ୍ଗର୍ସ, ଯେଉଁମାନେ ମିସ୍କ୍ରିଆଣ୍ଟସ୍, ଯେଉଁମାନେ ଭାୟୋଲେନ୍ସରେ ଜଡ଼ିତ ଯିଏ ଥାଆନ୍ତୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ପୋଲିସ ଅଛି ବୋଲି ତ କଣ୍ଟେଣ୍ଟ ହେଇଛି। ନିନ୍ଦା କରିବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ ନୁହେଁ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।